ହାଏ ଫ୍ରେଣ୍ଡସ୍, ମୁଁ ମିନର୍ଭା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସିଭିଲ୍ ସ୍ପିରିଟ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆଜିର ଅତୀତ ବିଷୟରେ। ତା ପୂର୍ବରୁ ମୁଁ କିଛି କଥା କହି ରଖିବାକୁ ଚାହୁଁଛି କି ଆପଣମାନେ ଏହି ଭିଡ଼ିଓଟି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ସବୁ ଅପଡ଼େଟ୍ସ ଦେବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଅତୀତ। ମ୍ୟୁଜିକ୍ ହିଷ୍ଟ୍ରିର ଆଜି ଗୋଟେ ଫେମସ୍ ବର୍ଥଡ଼େ। 1814 ମସିହାରେ କାଲକାଟା ମ୍ୟୁଜିୟମ୍ ପ୍ରତିଷ୍ଠା ହୋଇଥିଲା। 1915 ମସିହାରେ ଖୁସୱନ୍ତ ସିଂଙ୍କର ଜନ୍ମ ହୋଇଥିଲା। ସେ ହେଉଛନ୍ତି ଇଣ୍ଡିଆର ଜଣେ ଫେମସ୍ ନୋଭେଲିଷ୍ଟ, ପଲିଟିସିଆନ୍, ଲୟର ଏବଂ ଜର୍ଣ୍ଣାଲିଷ୍ଟ। ଆଉ ସେ ମଧ୍ୟ ସାଣ୍ଟା ବାଣ୍ଟାର ପ୍ରତିଷ୍ଠାତା ଥିଲେ। 1923 ମସିହାରେ ଗ୍ୟାସୋଲିନ୍ର ପ୍ରତିଷ୍ଠା ହୋଇଥିଲା, ଯାହାକି ପ୍ରଥମେ ଜେନେରାଲ ମୋଟର କମ୍ପାନୀରୁ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। 1949 ମସିହା ଆଜିର ଦିନରେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଇଣ୍ଡିଆରେ ପ୍ରତିଷ୍ଠା ହୋଇଥିଲା। 1954 ମସିହାରେ ଇନ୍ଦିରା ଗାନ୍ଧୀ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ସେ ସମୟରେ ତାଙ୍କର ବୟସ 41 ବର୍ଷ ଥିଲା। Thank you.